କଙ୍ଗନାକୁ ଚାପୁଡ଼ା ମାରିବାକୁ ଚାହୁଁଛନ୍ତି ପାକ୍ ଅଭିନେତ୍ରୀ। କଙ୍ଗନାଙ୍କ କିଛି ଜ୍ଞାନ ନାହିଁ। କଙ୍ଗନା ନିଜ ଦେଶ ପ୍ରତି ଧ୍ୟାନ ଦିଅନ୍ତୁ ଓ ନିଜ ଅଭିନୟକୁ ପ୍ରାଧାନ୍ୟ ଦିଅନ୍ତୁ ବୋଲି କହିଛନ୍ତି ପାକ୍ ଅଭିନେତ୍ରୀ। ହେଲେ କାହିଁକି, ଏମିତି କ'ଣ କଲେ ଯେ କଙ୍ଗନା, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଆଉ ପାକ୍ ଅଭିନେତ୍ରୀ ତାଙ୍କୁ ଚାପୁଡ଼ା ମାରିବା ପାଇଁ କହୁଛନ୍ତି। ବଲିଉଡ୍ କୁଇନ୍ କଙ୍ଗନା ରାଣାୱତ ଚନ୍ଦ୍ରମୁଖୀ 2 ଜରିଆରେ ସାଉଥ୍ ଇଣ୍ଡଷ୍ଟ୍ରିରେ ପାଦ ରଖିବାକୁ ଯାଉଛନ୍ତି। ନିକଟରେ ସିନେମାର ଟ୍ରେଲର ରିଲିଜ୍ ହୋଇଯାଇଛି। ଏଥିସହ କଙ୍ଗନା ସିନେମା ଏମର୍ଜେନ୍ସିରେ ଦିବଂଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରରେ ନଜର ଆସିଥିଲେ। ତାଙ୍କର ଚରିତ୍ରକୁ ଦର୍ଶକ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ବଲିଉଡ୍ କୁଇନ୍ କଙ୍ଗନା ରଣାୱତ ସବୁବେଳେ ତାଙ୍କ ମନ୍ତବ୍ୟକୁ ନେଇ ବିବାଦରେ ରହିଥାନ୍ତି। ହେଲେ ପାକ୍ ଅଭିନେତ୍ରୀ ନୌସିନ ଶାହା ଏକ ଶୋରେ ଯୋଗଦେଇ କଙ୍ଗନାଙ୍କୁ ଚାପୁଡ଼ା ମାରିବା କଥା କହିଛନ୍ତି, ଆଉ ଯାହାର ଭିଡିଓ ଭାଇରାଲ ହୋଇଛି। କଙ୍ଗନା ଯେପରି ତାଙ୍କ ଦେଶ ପାକିସ୍ତାନ ବାବଦରେ ଖରାପ କଥା କହୁଛନ୍ତି, ସେପରି ପାକିସ୍ତାନ ସେନାଙ୍କ ବିଷୟରେ ମଧ୍ୟ ଖରାପ କହିଛନ୍ତି ବୋଲି ପାକ୍ ଅଭିନେତ୍ରୀ ଏପରି କହିଛନ୍ତି। ଏହାସହ ପାକ୍ ଅଭିନେତ୍ରୀ କହିଛନ୍ତି ଯେ କଙ୍ଗନାଙ୍କ କିଛି ଜ୍ଞାନ ନାହିଁ, ଏଥିରେ ସେ ପାକିସ୍ତାନ ବାବଦରେ ଖରାପ କଥା କହୁଛନ୍ତି। ନିଜ ଦେଶ ପ୍ରତି ଧ୍ୟାନ ଦିଅନ୍ତୁ ଓ ନିଜ ଅଭିନୟକୁ ଅଧିକ ପ୍ରାଧାନ୍ୟ ଦିଅନ୍ତୁ ବୋଲି ନୌସିନ କହିଛନ୍ତି। ଆଉ ଯଦି ଏପରି ଆଗକୁ କୁହନ୍ତି, ତେବେ କଙ୍ଗନାଙ୍କୁ ଚାପୁଡ଼ା ମାରିବି ବୋଲି କହିଛନ୍ତି ପାକ୍ ଅଭିନେତ୍ରୀ। Bureau report, Argus news.